କିଏ କାହାର ଆଶାବାଡ଼ି? ବିଜେପିକୁ ଯାଉଛି କାହା ଭୋଟ? କେଉଁଠୁ ମିଳୁଛି ଅଧିକ ସମର୍ଥନ? ଆପ୍ କହିଲା କଂଗ୍ରେସ ହେଉଛି ବିଜେପିର ଆଶା। କଂଗ୍ରେସ କହିଲା ଆପ୍ ଓ ଟିଏମସି ଅଣବିଜେପି ଭୋଟ ବିଭାଜନ କରୁଛି। ଜାତୀୟ ସ୍ତରରେ ବିରୋଧୀ ମୁହାଁମୁହିଁ। ବିଜେପି ବିରୋଧରେ ଏକାଠି ଲଢିବେ କଣ, ବରଂ ନିଜ ନିଜ ଗୋହି ଖୋଳିବାରେ ବ୍ୟସ୍ତ। ବିଜେପି କିପରି ଶକ୍ତିଶାଳୀ ହେଉଛି ସେନେଇ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କହିଛନ୍ତି, ଦେଶର ସର୍ବପୁରାତନ ଦଳ କଂଗ୍ରେସ ହେଉଛି ବିଜେପିର ଆଶା। ସେପଟେ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ଟ୍ୱିଟ୍ କରିଛନ୍ତି କି ଆପ୍ ଓ ଟିଏମସି ଏଠି ଅଣବିଜେପି ଭୋଟ ବିଭାଜନ କରିବାରେ ଲାଗିଛନ୍ତି। ବିଶେଷ କରି ଗୋଆରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଗତ ନିର୍ବାଚନରେ କଂଗ୍ରେସର 17 ବିଧାୟକଙ୍କ ମଧ୍ୟରୁ 15 ଜଣ ବିଜେପିକୁ ଯାଇଥିଲେ। କଂଗ୍ରେସର ପ୍ରତି ଖଣ୍ଡକ ଭୋଟ ସୁରକ୍ଷିତ ଭାବରେ ବିଜେପି ଖାତାକୁ ଯାଇଛି। ଏନେଇ କଂଗ୍ରେସ ଗ୍ୟାରେଣ୍ଟି ଦେଉଛି। ପଞ୍ଜାବ ପରେ ଗୋଆରେ ଆପ୍ ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। Bureau report, Odisha Reporter.